ହାଏ ସାଙ୍ଗମାନେ, ନମସ୍କାର। ଆଜି ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଚିକୁମିକୁ ଶୋଇଛନ୍ତି, ରାତି ହେଇଗଲାଣି, ରାତି 9ଟା ବାଜିଲାଣି। ତ ଚିକୁମିକୁ ଶୋଇପଡ଼ିଛନ୍ତି। ତ ଆଜି କାଲି ସାବିତ୍ରୀ ଓଷା, ଚିକୁର ମାଇଁ ଆଉ ମାମା କାଲି ସାବିତ୍ରୀ ଓଷା କରିବେ। ତ ଆଜି ଯାଇଥିଲୁ ଆମେ, ସପିଂ କରିକି ଆଣିଛୁ। ତ ଦେଖିପାରୁଥିବେ କେତେ ଜିନିଷ ସପିଂ ହେଇକି ଆସିଛି। ତ କାଲି ସାବିତ୍ରୀ ପାଇଁ ତ କ'ଣ କ'ଣ ଆଣିଛୁ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ତାଙ୍କ ମାଇଁ ବସି ସବୁ ଦେଖେଇବେ, ମୁଁ ଗୋଟେ ଗୋଟେ କହିବି ଆପଣମାନଙ୍କୁ। ଆଉ ତ ଏଇଟା ଗୋଟେ କଟନ୍ ଶାଢ଼ୀ। ଏଇଟା ତାଙ୍କ ମାଇଁଙ୍କ ଶାଢ଼ୀ ଆସିଛି। ତାଙ୍କ ମାଇଁଙ୍କ ଘରୁ ଆସିଛି ଶାଢ଼ୀ, କାହିଁକିନା ତାଙ୍କ ମାଇଁ ଫାଷ୍ଟ ଟାଇମ୍, ତାଙ୍କର ଏଇଟା ଫାଷ୍ଟ ଓଷା, ତ ତାଙ୍କ ପାଇଁ ଏ ଶାଢ଼ୀ ତାଙ୍କ ଘର ଲୋକ ପଠେଇଛନ୍ତି। ତ ଏଇଟା ହେଲା ଚିକୁମିଙ୍କ ମାମାଙ୍କର। ତ ତାଙ୍କ ସେ ଶାଢ଼ୀର ଦେଖ ଶାଢ଼ୀଟା। ତ ଦେଖିପାରୁଥିବେ ଶାଢ଼ୀଟା, ମାନେ ମୋ ବୋଉ ମୋ ପାଇଁ କରିଦେଇଛନ୍ତି। ଦେଖୁଥିବେ। ଆଉ ଇଏ ତା ବ୍ଲାଉଜ ପିସ୍ ଅଛି, ହେଲେ ମୁଁ ତିଆରି କରିନି, କିଣିକି ନେଇ ଆସିଲି ନା ଗୋଟେ ଦିନ ଭିତରେ କିଏ କରିକି ଦେବ ଯେ, ତ ସେଇ ପାଇଁ କିଣିକି ନେଇ ଆସିଲି। ତ କ'ଣ କ'ଣ ଆଉ ସବୁ ଆସିଛି ସେ ତାଙ୍କ ମାନେ ଭାଉଜ କରିବେ ଆଉ ମୁଁ କରିବି, ତ ଦୁଇ ଜଣ ସବୁ ଡବଲ ଡବଲ ଆସିଛି। ଦେଖିପାରୁଥିବେ, ମେହେନ୍ଦି ବି ସବୁ ଡବଲ ଡବଲ ଆସିଛି। ମାନେ ମୋର ତିନିଥର ହେଇଗଲା, ଭାଉଜଙ୍କର ଫାଷ୍ଟ ଟାଇମ୍, ତ ଭାଉଜଙ୍କର ବେଶୀ ଜିନିଷ ସବୁଥିରୁ ଆସିବ। ଭାଉଜ ଫାଷ୍ଟ ଟାଇମ୍ କରିବେ ବୋଲି ତାଙ୍କର ସବୁ ଆସିଛି। ଦେଖିପାରୁଥିବେ, ଛୋଟ ପାନିଆ, ଛୋଟ ଅଇନ ମିରର ଆଉ ଗୁଆ କଳା, ତ ସବୁ ଦେଖିପାରୁଥିବେ ସବୁ ଆସିଛି। ମାନେ ଭାଉଜ ତାଙ୍କ ବାପଘର ପଇସା ପଠେଇ ଦେଇଥିଲେ, ତ ଆମେ ଆଜି ଯାଇକି ସପିଂ କରିକି ଆଣିଛୁ ଭାଉଜର ମୋର ଯାଇକି। ମୋ ପାଇଁ ସେ ବି ଆଣିଛନ୍ତି ଆଉ ତାଙ୍କ ପାଇଁ ବି ସେ ଆଣିଛନ୍ତି। ଦେଖୁଥିବେ ସବୁ ଆସିଛି କ'ଣ। ତ ଏଇଟା ମୋ ଶାଢ଼ୀ, ଏଇଟା ଭାଉଜଙ୍କ ଶାଢ଼ୀ, ଆଉ କଟନ୍ ଶାଢ଼ୀ ବି ଗୋଟେ ଆସିଛି। ଦେଖିପାରୁଥିବେ କଟନ୍ ଶାଢ଼ୀ। ତ ମୁଁ ଖୋଲିକି ବି ଦେଖେଇବି ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗିଛି। ତ ଏଇଟା ମୁଁ କାଲି ଏ ଶାଢ଼ୀଟା ପିନ୍ଧିବି। ତ ଏଇଟା ପୂଜାରେ ପୂଜା ହେବ ଶାଢ଼ୀ, ଠାକୁର ପାଖରେ ପୂଜା ହେଇକି ଆସିଲେ ମାଆଙ୍କ ପାଖରେ, ତା ଓଷା ପରେ ଏଇଟା ପିନ୍ଧିବି। ଏଇଟା ପିନ୍ଧିକି ମନ୍ଦିର ଯିବି, ଆଉ ଏଇଟା ପୂଜା ହେଇକି ଆସିସାରିଲେ ପିନ୍ଧିବି। ଆଉ ତାଙ୍କ ମାଇଁର ଶାଢ଼ୀଟା ରହିଗଲା, ଭିତରେ ରହିଗଲା, ଆଣିନାହାନ୍ତି, ଭୁଲି ଯାଇଛନ୍ତି ତାଙ୍କ ମାଇଁ। ତ ଦେଖିପାରୁଥିବେ ତାଙ୍କ ଚୁଡ଼ି କେତେ ସୁନ୍ଦର ଚୁଡ଼ି ଆଣିଛନ୍ତି। ତ ମୋ ପାଇଁ ଚୁଡ଼ି ଆଣିନା କି?
ଘରେ ଅଛି।
ଆଣିଛ? ଦେଖିବା ତ ମୋ ଶାଢ଼ୀ ସାଙ୍ଗରେ ସେଟ୍ କରିକି ଆଣିଛନ୍ତି ଚୁଡ଼ି। ଟିକେ ସେଟ୍ କରନ୍ତୁ, ଦେଖିବା କେମିତି ଲାଗୁଛି ଚୁଡ଼ି ଗୁଡ଼ା। ତାଙ୍କ ମାଇଁ ମାନେ ମୁଁ ହାତ ପଚେଇନି, କାହିଁକିନା ଟିକେ ଚିକୁମିକୁ ସାଙ୍ଗରେ ରହିଗଲି, ତ ତାଙ୍କୁ ଖାଇବାକୁ ଦେଇକି ତ ତାଙ୍କୁ ଶୋଇଦେଲି। ତ ତାଙ୍କ ମାଇଁ ଦେଖୁଥିବେ ହାତ ପଚେଇ ସାରିଲେଣି। ଦେଖିପାରୁଥିବେ ସେଟ୍ କରିକି ଆଣିଛନ୍ତି ଚୁଡ଼ି। ତ ତମ ଚୁଡ଼ି ଦେଖ, ତମ ଚୁଡ଼ି କେମିତି ଲାଗୁଛି।
ନା, ଭାଉଜ ଘର ଏଇଟା ଫାର୍ଷ୍ଟ ଟାଇମ୍ ବୋଲି ଓଷା, ତ ତାଙ୍କର ମୋ ଠାରୁ ଟିକେ ଭଲ ଅଛି। ଦେଖିପାରୁଥିବେ। ଦେଖିପାରୁଥିବେ, ଭାଉଜ କାଲି ପାଇଁ ସବୁ ସାଇଜ୍ କଲେଣି। ସେ କେଉଁ କେଉଁଟା ଜିନିଷ ଲାଗିବ ଠାକୁରଙ୍କ ପାଖରେ, ତ ସବୁ ଜିନିଷ ସାଇଜ୍ କଲେଣି। ତ ଭୋଗ ବି ସବୁ କିଣା ହେଇକି ଆସିଛି। ତ ଆପଣମାନଙ୍କୁ କାଲି ମୁଁ ଦେଖେଇବି, ଆମେ ତ ଯିବୁ ମନ୍ଦିରକୁ ଭୋଗ କରିବା ପାଇଁ। ତ
600।
ଟିକେ ଦେଖି ଏ ବିଶାଲ।
ଦୁର୍ଗା, ଦୁର୍ଗା ରୂପଶ୍ରୀ ଏପଟୁ।
ତ ରେଡ଼ି ହେଇଗଲା। କ'ଣ କ'ଣ କାଲି ଓଷା ଦରକାର, ତ ଭାଉଜ ସବୁ ଜରିରେ ବାନ୍ଧିଦେଲେ। ଏଇଟା ସବୁ ମନ୍ଦିରକୁ ଯିବ ପୂଜା ହେବା ପାଇଁ ଶାଢ଼ୀ ସାଙ୍ଗରେ। ଏସବୁ ଲଗାଲଗି କରାହେବ ଆଉ। ଭାଉଜଙ୍କର ଫାର୍ଷ୍ଟ ଟାଇମ୍ ବୋଲି ତାଙ୍କର ସବୁ ପୁରା ନୂଆ ଦରକାର, ସବୁ ନୂଆ ଆସିଛି। ଆଉ ମୋର ହେଇଗଲା ଦୁଇ ତିନି ଥର କରିବାରେ, ତ ତିନି ଥର ହେଲା ଆକୁ ଲଗେଇକି ବୋଧେ ତିନି ଥର ଓଷା କଲି, ତ ମୋର ଟିକେ କମିଯାଇଛି। ଭାଉଜଙ୍କର ଟିକେ ସବୁ ନୂଆ ଆସିଛି। ଆଉ ତ ଆପଣମାନଙ୍କୁ କେମିତି ଲାଗିଲା ଦେଖିଲେ, ଆପଣମାନେ ଦେଖିଲେ ତ ଭାଉଜଙ୍କ ଶାଢ଼ୀ ଆଉ ମୋ ଶାଢ଼ୀ, ତ ସବୁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି ତ ଦେଖେଇଲି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି। ତ ଏ ଶାଢ଼ୀଟା କେମିତି ଲାଗିଲା, ଏ କଟନ୍ ଶାଢ଼ୀ ଆଉ ଫେନ୍ସି ଶାଢ଼ୀଟା କେମିତି ଲାଗିଲା, ନିହାତି ଆପଣମାନେ କମେଣ୍ଟ କରିବେ। ତ ଆଉ ଭାଉଜଙ୍କ ଶାଢ଼ୀ ବି କେମିତି ଲାଗିଲା, ତାଙ୍କ ଫାର୍ଷ୍ଟ ଟାଇମ୍ ଓଷା, ତ ଦେଖିପାରୁଥିବେ ତାଙ୍କ ଫାର୍ଷ୍ଟ ଟାଇମ୍ ପାଇଁ କେତେ ଏସବୁ ସବୁ ଆସିଛି। ତାଙ୍କ ଏକ୍ସଟ୍ରା ମୋର ଆସିଛି, ତାଙ୍କର ଏକ୍ସଟ୍ରା ଆସିଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଓଷାରେ ସବୁ ଲାଗିବ।
ଏ ଆଣିଛି 3000 ଦେଇକି।